ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 8 ତାରିଖ ସକାଳ ସୁଦ୍ଧା ଲଘୁଚାପ ଆଶଙ୍କା। 9 ତାରିଖରେ ଅବପାତ, ପରେ ପରେ ନେଇପାରେ ବାତ୍ୟାର ରୂପ। ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରୁଥିଲା, ସେହି ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ତେଣୁ ବାତ୍ୟା ନେଇ ଯେଉଁ ଆଶଙ୍କା ରହିଥିଲା, ସମୁଦ୍ର ଭିତରର ସ୍ଥିତି ଅନୁକୂଳ ଥିବାରୁ ତାର ସମ୍ଭାବନା ବଢ଼ିଯାଇଛି। 8 ତାରିଖ ସକାଳ ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଏହା ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହେବା ସହ ଉତ୍ତର ଦିଗକୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି।
8 ତାରିଖ ସକାଳ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଏହା ତାପରେ ଅବପାତ ପରିଣତ ହୋଇପାରେ 9 ତାରିଖ ବେଳକୁ। ତାପରେ ଏହା ଉତ୍ତର ଦିଗରେ ଗତି କରିବ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ। ସେଠାରେ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଏପର୍ଯ୍ୟନ୍ତ ଆମେ ଓଡ଼ିଶା ପାଇଁ କୌଣସି ପୂର୍ବାନୁମାନ ବା ସତର୍କ ସୂଚନା ଜାରି କରିନାହୁଁ। କେବଳ ସେହି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ ମତ୍ସ୍ୟଜୀବୀ ଭାଇମାନେ 7 ତାରିଖ ପାଖରୁ ଯିବା ଉଚିତ ନୁହଁ। ଯେଉଁମାନେ ସେହି ଅଞ୍ଚଳରେ ଅଛନ୍ତି, ସେମାନେ ଫେରିଆସିବା ଉଚିତ।
ଲଘୁଚାପ ହେବା ପରେ ଜଣାପଡ଼ିବ ବାତ୍ୟାର ଗତିପଥ। ବାତ୍ୟାର ତୀବ୍ରତା ଓ ପ୍ରଭାବ ନେଇ ସ୍ପଷ୍ଟ ହେବ ଚିତ୍ର। ଯଦିଓ ବିଭିନ୍ନ ମଡେଲ ଆକଳନ କରୁଛନ୍ତି ଯେ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ, କିନ୍ତୁ ଏନେଇ କୌଣସି ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଗତିପଥ ଓ ତୀବ୍ରତା ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିବ। ଆଣ୍ଡାମାନ ନିକୋବର ଅଞ୍ଚଳରେ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକଙ୍କୁ ସତର୍କ କରାଯାଇଛି, କିନ୍ତୁ ଓଡ଼ିଶା ପାଇଁ ଏଯାଏଁ କୌଣସି ସତର୍କ ସୂଚନା ଜାରି କରିନାହିଁ ପାଣିପାଗ ବିଭାଗ।
ଆଜି ସକାଳ 8:30 ସୁଦ୍ଧା ଯେଉଁ ଆମର ତଥ୍ୟ ମିଳୁଥିଲା, ତାର ବିଶ୍ଳେଷଣ ଅନୁଯାୟୀ ବାୟୁମଣ୍ଡଳର ମଧ୍ୟଭାଗ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 8 ତାରିଖ ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯେଉଁଟାକି ଏଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି।
ବର୍ତ୍ତମାନର ମଡ଼େଲ ଆକଳନ ଅନୁଯାୟୀ ଯାହା ରହିଛି ତଥ୍ୟ, ତାହା ମିଆଁମାର କିମ୍ବା ବାଂଲାଦେଶ ଅଭିମୁଖେ ମୁହାଁଇବାର ଅଧିକ ସମ୍ଭାବନା ରହିଛି। ତେବେ ଓଡ଼ିଶା ଅଭିମୁଖେ ଆସିବାର ବହୁତ ସମ୍ଭାବନା କମ୍ ରହୁଛି ଏବଂ ଓଡ଼ିଶା ଉପରେ ଇଫେକ୍ଟ ମଧ୍ୟ ଏହାର କମ୍ ପଡ଼ିପାରେ, ଯାହା ବର୍ତ୍ତମାନର ଆକଳନ ରହିଛି।
ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଉପକୂଳବାସୀଙ୍କ ମନରେ କିନ୍ତୁ ଛନକା ପଶିଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଅଧା ପାଚିଲା ଧାନକୁ ତରବରିଆ ଭାବେ ଚାଷୀ କାଟି ନେଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ତା ଅଞ୍ଚଳରେ ଏଥର ଭଲ ଫସଲ ହୋଇଥିଲା। ଅମଳ ପାଇଁ ଉପଯୁକ୍ତ ନହେଲେ ବି ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କାରେ ଭୟଭୀତ ହୋଇପଡ଼ିଛି ଚାଷୀ। ଭଲ ଭାବେ ଧାନ ପାଚିବା ପାଇଁ ଆହୁରି 15 ଦିନ ଲାଗିଥାନ୍ତା। କାଳେ ସମ୍ପୂର୍ଣ୍ଣ କ୍ଷତି ହୋଇଯିବ, ଏହି ଆଶଙ୍କା ଘାରିଛି ଚାଷୀଙ୍କୁ। ଯାହା କିଛି ମିଳିବ ସେହି ଆଶା ନେଇ କିଏ ମେସିନ୍ରେ ତ କିଏ ପରିବାର ଲୋକଙ୍କୁ ଲଗାଇ ଧାନ କାଟି ନେଉଛି।
କ'ଣ ପର ଜମି ଆମେ ଆଣିକି ଚାଷ କରୁଛୁ, ଯଦି କ୍ଷତି ହେଇଯିବ ଆମେ କ'ଣ କରିବୁ? ଚାଷୀ କ'ଣ କରିବୁ? ଅଧିକ ଚାଷୀ ତ ଏମିତି ଆତ୍ମହତ୍ୟା କରିଦେଉଛନ୍ତି, ଆମେ ତ ଆଉ ଆତ୍ମହତ୍ୟା କରିପାରିବୁନି। ତେଣୁ ଆମେ ଚେଷ୍ଟା କରୁଛୁ ଯଦି କିଛି ଧାନଟା ଆମେ ପାଇବୁ, ଅମଳ କରିପାରିବୁ। ଆମ କଥା ସରକାର ବୁଝୁଛନ୍ତି ନା ଉପରବାଲା ବୁଝୁଛି? କେହି ତ ବୁଝୁନି।
ଯେତିକି ଅମଳ ହେବା କଥା, ଏ କଞ୍ଚା ଅଧା ଧାନ ପାଚିଛି। ଏ ଅମଳ, ଏହାର ଅମଳ ଅଧା ଆସିବ, ସମ୍ପୂର୍ଣ୍ଣ ଅମଳ ଆସିବ ନାହିଁ। ତେଣୁ ଚାଷୀମାନେ ବହୁତ, ଚାଷୀକୂଳ କ୍ଷୟକ୍ଷତି ହେବେ ଏବଂ ଚାଷୀମାନେ ବହୁତ ହତାଶ ହେଇପାରିଲେନି ଯେ ସମ୍ପୂର୍ଣ୍ଣ ବି ଚାଲିଯାଇପାରେ।
ବିଭିନ୍ନ ମଡେଲର ଆକଳନ ଅନୁସାରେ ବାତ୍ୟା ବାଂଲାଦେଶ ଓ ମିଆଁମାର ମୁହାଁ ହୋଇପାରେ। ତେବେ ମେ ମାସରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆସୁଥିବା ଖବର ଓଡ଼ିଶା ଉପକୂଳବାସୀଙ୍କ ମନରେ ଭୟ ସଞ୍ଚାର କରିଛି। ବସ୍ତାରୁ ରଞ୍ଜନ କୁମାର ବେହେରା, ବ୍ରହ୍ମପୁରରୁ ଆଲୋକ ସାହୁ, କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।